ଜଟଣୀ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୯ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଗୋବିନ୍ଦନଗର ସ୍ଥିତ ପୈତୃକ ଘର, ଲାଞ୍ଜିପଲ୍ଲୀରେ ଥିବା ସୂର୍ଯ୍ୟମଣିଙ୍କର ଶାଳକଙ୍କ ଘର ସମେତ ଖୋର୍ଦ୍ଧା ସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି। ବଡ଼ ଖବର ଯାହା ଆସୁଛି, ଜଟଣୀ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୯ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଗୋବିନ୍ଦନଗର ସ୍ଥିତ ପୈତୃକ ଘର, ଲାଞ୍ଜିପଲ୍ଲୀରେ ଥିବା ସୂର୍ଯ୍ୟମଣିଙ୍କର ଶାଳକଙ୍କ ଘର ସମେତ ଖୋର୍ଦ୍ଧା ସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି। ଜଟଣୀରୁ ମୋ ସହଯୋଗୀ ଶ୍ରୀକାନ୍ତ ପ୍ରଧାନ ରହୁଛନ୍ତି। ପୁରା ସୂଚନା କ'ଣ ଆସୁଛି ଶ୍ରୀକାନ୍ତ?
ଦେଖନ୍ତୁ ମୌସୁମୀ, ଆଜି ସକାଳୁ ସକାଳୁ 7ଟା ପାଖାପାଖି ହବ କଟକ ସେଲରୁ, ଭିଜିଲାନ୍ସ ହେଡକ୍ୱାର୍ଟର କଟକ ସେଲରୁ ଦୁଇଟି ଟିମ୍ ଆସିକି ଜଟଣୀ ମ୍ୟୁନିସିପାଲିଟିରେ ପହଞ୍ଚିଥିଲେ। 2 ଜଣ ଡିଏସପିଙ୍କ ସହିତ 10 ଜଣ ଅଧିକାରୀ ତା ସହିତ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 9ଟା ଜାଗାରେ ରେଡ୍ ଚାଲିଛି। ବ୍ରହ୍ମପୁର, ସୋରଡା, ଜଟଣୀ ନେଇ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ସବୁଠୁ ବଡ କଥା ହେଲା, ଜଟଣୀ ମ୍ୟୁନିସିପାଲିଟି ଖୋଲା ହେଇନି ବର୍ତ୍ତମାନ ସୁଦ୍ଧା। ଅଫିସର ମାନେ ଆସିଛନ୍ତି, ଭୋର 7ଟାରୁ ଆସିକି ଏଠି ଅପେକ୍ଷା କରିଛନ୍ତି ମ୍ୟୁନିସିପାଲିଟି ଅଫିସ କେତେବେଳେ ଖୋଲା ହବ। ଖୋଲା ହେଲା ପରେ ଯାହା ତାଙ୍କର ଡିମାଣ୍ଡ ଅଛି, ସେ ଡିମାଣ୍ଡ ଅନୁସାରେ ସେମାନେ ଇନକ୍ୱାରି କରିବେ। ମୌସୁମୀ,
ଇଏ ଆଶ୍ଚର୍ଯ୍ୟର କଥା, ଅଫିସର କାର୍ଯ୍ୟାଳୟ କେତେବେଳେ ଖୋଲାଯିବା କଥା, ୟାକୁ ନେଇକି ବି ତନାଘନା ହେବାର କେତେ ସମ୍ଭାବନା ଆପଣ ଦେଖୁଛନ୍ତି? କାହିଁକିନା ଇଏ ତ ଗୋଟେ ଯୋଉ କହନ୍ତି ଘର ନ ପୋଷଣୁ ଚାଳ ବାଜିଲା ଭଳି ସ୍ଥିତି।
ନିଶ୍ଚିତ ଆମେ କହିପାରିବା ଯେ କି ଭିଜିଲାନ୍ସର ଦୁଇଟି ଡିଏସପି ଅଫିସ ଖୋଲିବା ପାଇଁ ଅପେକ୍ଷା କରିଛନ୍ତି। ଆଠୁ ବଢିକି ଦୁର୍ଭାଗ୍ୟଜନକ କିଛି ନୁହଁ କି ସେମାନଙ୍କ ପାଖରେ କୌଣସି ପାୱାର ନାହିଁ କି ତାଲା ଭାଙ୍ଗିକି ଭିତରେ ପଶି ରେଡ୍ କରିବେ କି କୌଣସି କାଗଜପତ୍ର ଯାଞ୍ଚ କରିବେ, ଯାଞ୍ଚ କରିପାରିବେ ନାହିଁ। ଯେତେବେଳେ ଅଫିସ ପିଅନ ଆସିବ, ପିଅନ ଆସିକି ଅଫିସ ଖୋଲିଲେ, ଖୋଲିଲା ପରେ 2 ଜଣ ଡିଏସପିଙ୍କ ସହିତ 10 ଜଣ ଅଧିକାରୀ ଭିତରକୁ ଯିବେ, ବିଭିନ୍ନ କାଗଜପତ୍ର ଯାଞ୍ଚ କରିବେ। ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି ଅଫିସ ଟୋଟାଲ ବନ୍ଦ ଅଛି।
ନିର୍ଦ୍ଦିଷ୍ଟ ଭାବରେ ଯୋଉ ସୂର୍ଯ୍ୟମଣି ପାଟଯୋଶୀ ରହିଛନ୍ତି ପୌରପରିଷଦ ଜଟଣୀର କାର୍ଯ୍ୟନିର୍ବାହୀ ଅଧିକାରୀ, ଆଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଅଛି? କାହିଁକିନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏ ଅଭିଯୋଗରେ ତ ଆସିଛନ୍ତି ରେଡ୍ କରିବା ପାଇଁ ଭିଜିଲାନ୍ସ ଟିମ୍, କିନ୍ତୁ କୋଉ ଉପାୟରେ ବା ଆଙ୍କ ସହିତ ୟାଙ୍କର ଚେନ୍ କ'ଣ ଥିଲା, ଆଉ କାହାର ସମ୍ପୃକ୍ତି, ଏ ବାବଦରେ ବି କୌଣସି ତଥ୍ୟ ରହିଛି କି ଭିଜିଲାନ୍ସ ପାଖରେ? ସେ ସଂକ୍ରାନ୍ତରେ ବି କଥାବାର୍ତ୍ତା ହେଇପାରେ କି?
ଯାହା ଶୁଣିବାକୁ ମିଳୁଛି ମୌସୁମୀ, ଇଏ ପ୍ରଥମେ ଯାଜପୁରରେ ଥିଲେ ୟା ପୂର୍ବରୁ। ଇଏ ଯାଜପୁର ଚେନ୍ କୁ ନେଇକିନା ଏ ରେଡ୍ ହଉଛି କହିକି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ମୌସୁମୀ,
ବିଲକୁଲ, ଯାହା ଆପଣ ଶ୍ରୀକାନ୍ତ ସୂଚନା ଦେଉଛନ୍ତି, ଆଶ୍ଚର୍ଯ୍ୟର କଥା। ଏଇ ଭିଜୁଆଲ ବି ଆପଣ ଆମକୁ ଯାହା ଶ୍ରୀକାନ୍ତ ପଠେଇଛନ୍ତି, ଆମେ ଦେଖୁଛୁ ଭିଜୁଆଲକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟାଳୟ ରହିଛି, ଜଟଣୀ ପୌର ପରିଷଦର ଯେଉଁ କାର୍ଯ୍ୟାଳୟ ରହିଛି, ତା ଆଗରେ ଭିଜିଲାନ୍ସ ଟିମ୍ ଅପେକ୍ଷା କରିକି ରହିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପିଅନ ଆସିବେ, ଅଫିସର କୌଣସି କର୍ମଚାରୀ ଆସିବେ, କବାଟ ଖୋଲିବେ, ମାନେ ଅଫିସର ତାଲା ଖୋଲିବେ, ତାପରେ ଯାଇକି ଏମାନେ ଅଫିସ ଭିତରକୁ ପ୍ରବେଶ କରିପାରିବେ। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ କାର୍ଯ୍ୟ ଏସବୁ ଜାଗା ଗୁଡ଼ିକରେ କେମିତି ହେଉଛି, ଲୋକମାନଙ୍କର ସମସ୍ୟା ମାନେ କେମିତି ବୁଝୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍, କ୍ଷମା କରିବେ, ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିବେ ଭିତରେ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେଉଁ ପ୍ରକାର ତଥ୍ୟ ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ରହିଛନ୍ତି ଜଟଣୀର ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ତାଙ୍କ ଘରେ ଏବେ ଭିଜିଲାନ୍ସର ରେଡ୍ ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଏକକାଳୀନ ୯ଟି ସ୍ଥାନରେ ଭିଜିଲାନ୍ସର ରେଡ୍ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁରରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଗୋବିନ୍ଦନଗର ସ୍ଥିତ ପୈତୃକ ଘର ଏବଂ ଲାଞ୍ଜିପଲ୍ଲୀରେ ଥିବା ସୂର୍ଯ୍ୟମଣିଙ୍କ ଶାଳକଙ୍କ ଘର ସମେତ ଖୋର୍ଦ୍ଧା ସ୍ଥିତ ଯେଉଁ କାର୍ଯ୍ୟାଳୟ ରହିଛି, ଯେଉଁଠାରେ କି ଟିମ୍ ଅପେକ୍ଷା କରିକି ରହିଛନ୍ତି ଭିଜିଲାନ୍ସର, ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ପାଇଁ ଯୋଜନା ରଖିଛନ୍ତି। ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ଅପେକ୍ଷା କରାଯାଇଛି।